ସବୁ କ୍ଷେତ୍ରରେ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ସବୁ କ୍ଷେତ୍ରରେ କିଭଳି ଆମେ ଉନ୍ନତି କରି ପୃଥିବୀର
ଏହାପରେ ରହିଛନ୍ତି ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟର ସ୍କାଉଟ।
ପବିତ୍ର ଦିବସ କେବଳ ପବିତ୍ର ଦିବସ ନୁହେଁ, ଆମମାନଙ୍କର ଗୋଟେ ପର୍ବ ଦିବସ। ଦୁଇଟି ପର୍ବ ପ୍ରତିପାଳିତ ହେଉଛି, ସ୍ୱାଧୀନତା ଦିବସ ଏବଂ ଯୋଗୀ ଅରବିନ୍ଦଙ୍କର ଜନ୍ମ ଦିବସ। ଆଜି ଭାରତର ଆକାଶରେ ପ୍ରତିଧ୍ୱନିତ ହେଉଛି ଜୟ ଜୟକାର ଧ୍ୱନିରେ। ଭାରତର ଆକାଶରେ ଗୁଞ୍ଜରଣ ହୋଇ ଉଠୁଛି, ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଠିକ୍ ଭାବରେ ସ୍ୱାଧୀନତାର ଅର୍ଥ କେଉଁମାନେ ବୁଝିଛନ୍ତି? ଯେଉଁମାନଙ୍କ ଆଖି ଲୁହରେ ଭାରତର ମାଟି ତିନ୍ତି ଯାଇଛି, ଯେଉଁମାନଙ୍କର ବୁକୁର ରକ୍ତରେ ଭାରତର ମାଟି ରଙ୍ଗୀନ ହେଇଯାଇଛି, ସେଇମାନେ ହିଁ ଠିକ୍ ଭାବରେ ବୁଝିଛନ୍ତି ସ୍ୱାଧୀନତାର ଅର୍ଥ।
ଆମେ ଡିଷ୍ଟ୍ରିକ୍ଟ ଲେଭେଲ ବରଗଡ଼ ଜିଲ୍ଲାରେ 78th Independence Day program celebration କାର୍ଯ୍ୟକାରୀ କରୁଛୁ। ଏଥିରେ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଜଣାଇବାକୁ ଚାହେଁ କି ଆପଣମାନେ ଜାଣନ୍ତି, ଆମର ଯେଉଁ ଭାରତ ଦେଶର ଇଣ୍ଡିପେଣ୍ଡେନ୍ସ ଆମେ ପାଇଛୁ, ଏଟା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବିଭିନ୍ନ ଏବଂ ଅତି ଅତି କଠୋର ପରିଶ୍ରମରୁ ଆମେ ପାଇଛୁ। ତ ଇଣ୍ଡିପେଣ୍ଡେନ୍ସ ରକ୍ଷା କରିବାର ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି।
ସମସ୍ତ ବରଗଡ଼ବାସୀଙ୍କୁ 78ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା। ଆମର ବରଗଡ଼ ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି। ଏଇଠିରୁ ଆମର ସ୍ୱାଧୀନତା ସଂଗ୍ରାମର ଯେ ଆନ୍ଦୋଳନ ଥିଲା, ସେଇଠି ବହୁତ ଗୁଡ଼ାଏ ସ୍ୱତନ୍ତ୍ରତା ସଂଗ୍ରାମୀ ତାଙ୍କ ବଳିଦାନ ଦେଇଛି ଆମ ଦେଶ ସ୍ୱତନ୍ତ୍ରତା ପାଇଁ। ତ ମୁଁ ଏଇଠି ବରଗଡ଼ର ସବୁ ସ୍ୱତନ୍ତ୍ରତା ସଂଗ୍ରାମୀଙ୍କୁ ନମନ କରୁଛି କି ତାଙ୍କ ବଳିଦାନରୁ ଆଜି ଆମେ ସ୍ୱତନ୍ତ୍ର ହେଇଛି। ଆଉ ସବୁ ଯେ ଆମର ଦେଶର ଯେ ଡେଭଲପମେଣ୍ଟ ହେଉଛି, ଆଜି ସବୁ ଗଭର୍ଣ୍ଣମେଣ୍ଟର ଯେ ଆକ୍ଟିଭିଟିଜ୍ ହେଉଛି, ତ ଆମର ଦେଶ ପ୍ରଗତିର ପଥରେ ଚାଲିଛି। ଆଉ ଥରେ ମୁଁ ସମସ୍ତଙ୍କୁ ଏ 78ତମ ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଯେ ଦିବସ ଅଛି, ତାର ଶୁଭେଚ୍ଛା ଜଣାଉଛି।